ତପସ୍ଥଳୀକୁ ପର୍ଯ୍ୟଟନ ସ୍ଥଳୀ କରା ନ ଯାଉ। ଏହି ଧାରା ଅବ୍ୟାହତ ରହିଲେ ଭବିଷ୍ୟତ କ୍ଷତିକାରକ ବୋଲି ପୁରୀ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ ଗଙ୍ଗାସାଗରଠାରେ କହିଛନ୍ତି। ସାମ୍ବାଦିକମାନଙ୍କୁ ସେ କହିଥିଲେ, ଭାଷା ସଂକୀର୍ଣ୍ଣତା ରହିବା ଉଚିତ ନୁହେଁ। ପ୍ରତିଟି ପ୍ରଦେଶ ଲୋକ ସମ୍ପ୍ରତି ସୂତ୍ରରେ ବାନ୍ଧି ହୋଇ ରହିବା ଆମ ସଂସ୍କୃତି। ଶଙ୍କରାଚାର୍ଯ୍ୟଙ୍କ ବକ୍ତବ୍ୟ ଥିଲା, ହିନ୍ଦୁ ସୁରକ୍ଷିତ ରହିଲେ ଅନ୍ୟ ସମ୍ପ୍ରଦାୟ ସୁରକ୍ଷିତ ରହିବେ। ସେହିପରି ଶାନ୍ତି ପ୍ରତିଷ୍ଠା ପାଇଁ କ୍ରାନ୍ତିର ଆବଶ୍ୟକତା ରହିଛି। ତେବେ ସେହି କ୍ରାନ୍ତି ସଠିକ ପଥରେ ପରିଚାଳିତ ହେବା ଜରୁରୀ। ସେ ଆହୁରି କହିଥିଲେ ଯେ ସନାତନ ଧର୍ମ ହେଉଛି ସବୁ ଧର୍ମର ଆଧାର। ଯେଉଁମାନେ ହିନ୍ଦୁଙ୍କୁ ଅପମାନ କରିବା ପାଇଁ ଚେଷ୍ଟା କରିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ସମସ୍ୟାରେ ପଡ଼ିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିର ସମ୍ବନ୍ଧରେ ଶଙ୍କରାଚାର୍ଯ୍ୟ କହିଥିଲେ, ଜଗନ୍ନାଥ ମନ୍ଦିର ନିର୍ମାଣ କରାଯିବାରେ ସମସ୍ୟା ନାହିଁ, କିନ୍ତୁ ଜଗନ୍ନାଥ ଧାମର ଆଖ୍ୟା ଦିଆଯିବା ଅନୁଚିତ। ଜଗନ୍ନାଥ ଧାମ ହେଉଛି ପୁରୀ।
स्थल जो है तपस्थली के स्थान पर केवल पर्यटन का केंद्र न बन जाए। आजकल तीर्थ स्थल पर्यटन का केंद्र बना दिए जा रहे हैं। ये विकास की आधुनिक परिभाषा तीर्थों को लुप्त करने में हेतु बन रही है। मेकाले की कूटनीति 3C में चरितार्थ हुई। CCC, class and co education club और कोर्ट। हिंदू इतने चतुर निकले, ऋषियों का रक्त उनके जीवन में इतना बुलंद है, क्लास को एजुकेशन क्लब को भी हजम कर लिया और युवक प्रयाग आदि में कुंभ के अवसर पर खूब स्नान किए, उनको भी हजम कर लिया और ऋषियों के रक्त को दिखा दिया कि हमारे शरीर में ऋषियों का रक्त है, हम तो डुबकी लगाए बिना नहीं रहेंगे।